ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ବିଜୁ କଲ୍ୟାଣ ମଣ୍ଡପଠାରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥଙ୍କ ଅଧ୍ୟକ୍ଷତାରେ ରାଜଗାଙ୍ଗପୁର ଅଞ୍ଚଳର ଐତିହାସିକ ଗଣେଶ ପୂଜା ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ଉଦ୍ଦେଶ୍ୟରେ ସମସ୍ତ ରାଜନୈତିକ ଦଳ, ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ମୁସଲିମ କମ୍ୟୁନିଟି, ହିନ୍ଦୁ ଜାଗରଣ ମଞ୍ଚ, ଗଣେଶ ପୂଜା କମିଟି, ସାମ୍ବାଦିକ, ପ୍ରଶାସନିକ ଅଧିକାରୀ, ବରିଷ୍ଠ ନାଗରିକ ଏବଂ ଡାଲମିଆ ସିମେଣ୍ଟ କମ୍ପାନୀର ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଏକ ସାଧାରଣ ସଭାର ଆୟୋଜନ କରାଯାଇ ଗଣେଶ ପୂଜା ସହ ବିସର୍ଜନ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ସମସ୍ତେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ ସଭାରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajen Ekka, ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ରାଜଗାଙ୍ଗପୁର ବଡ଼ଗାଁ SDPO doctor Shashank Shekhar Behura, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିବତ୍ସ କୁମାର ପ୍ରଧାନ, ରାଜଗାଙ୍ଗପୁର ବିଡିଓ ତଥା ତହସିଲଦାର ଶ୍ରୀ ପୀୟୁଷ ଲୁହାର, ରାଜଗାଙ୍ଗପୁର ଗଣେଶ ପୂଜା କମିଟିର ସଭାପତିଙ୍କ ସହ ସମସ୍ତ ୱାର୍ଡ କାଉନସିଲର, ରାଜଗାଙ୍ଗପୁର ବିଧାୟକ ପ୍ରତିନିଧି ତଥା ସଭାପତି ଦେବରଞ୍ଜନ ବିନୋଦ, ଅରୁଣ ସାମଲ, ଅମରେଶ ପଣ୍ଡା, କୁଲଦୀପ ସିଂ, ରାକେଶ ନନ୍ଦା, ପାକାବାବୁ, ବରିଷ୍ଠ ସାମ୍ବାଦିକ ଆଶିଷ ଶତପଥୀ ଏବଂ ରାଜଗାଙ୍ଗପୁର ଭାରତ ସିମେଣ୍ଟ କମ୍ପାନୀର ସୁରକ୍ଷା ଅଧିକାରୀ ଶ୍ରୀ ସୁବ୍ରତ ପଟ୍ଟନାୟକ, ସଞ୍ଜୀବ ସାହୁଙ୍କ ସହ ରାଜଗାଙ୍ଗପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପରିଶେଷରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଲିପଲୋଇଠାରେ ବିସର୍ଜନ ପାଇଁ ପୋଖରୀ ଜାଗା ନିରୂପଣ କରାଯାଇଥିଲା।
ତେଣୁ ସରକାର କେମିତି ଆଣିନାହିଁ କେହି ଯାଇକି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।